ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରବି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଅଛି ପତି ଟେକ୍ନିକାଲ ୟୁଟ୍ୟୁବ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା କି କିପରି ଆପଣ ସିଏସସି ଆଇଡି ପାଇଁ ଅନଲାଇନ ରେଜିଷ୍ଟ୍ରେସନ କରିବେ ଏବଂ ରେଜିଷ୍ଟ୍ରେସନ କରିବା ପାଇଁ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ ଏବଂ ରେଜିଷ୍ଟ୍ରେସନ ଫର୍ମ ଫିଲ୍ଅପ୍ କିପରି କରିବେ। ଯଦି ଆପଣ ଏବେ ସୁଦ୍ଧା ସିଏସସି ଆଇଡି କ'ଣ ଜାଣିନାହାନ୍ତି, ତେବେ ସଂକ୍ଷେପରେ କହିଦେଉଅଛି। ସିଏସସି ପୋର୍ଟାଲ ମାଧ୍ୟମରେ ଆପଣ ନିଜର କଷ୍ଟମର ମାନଙ୍କୁ ଅନେକ ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ ସର୍ଭିସ ପ୍ରୋଭାଇଡେଡ କରିପାରିବେ, ଯେପରି ଆଧାର service, banking service, voter card service, ration card service ଇତ୍ୟାଦି। ଏହିପରି ଅନେକ ସର୍ଭିସ ପ୍ରୋଭାଇଡେଡ କରି ଆପଣ ସିଏସସି ପୋର୍ଟାଲ ମାଧ୍ୟମରେ ବହୁତ ଭଲ ରୋଜଗାର କରିପାରିବେ। ତେବେ ଚାଲନ୍ତୁ, ସିଏସସି ଆଇଡି ପାଇଁ କିପରି ଅନଲାଇନ ରେଜିଷ୍ଟ୍ରେସନ କରିବେ, ତାହାର ସମ୍ପୂର୍ଣ୍ଣ ପ୍ରୋସେସ ଷ୍ଟେପ୍ ବାଇ ଷ୍ଟେପ୍ କରି ଆଗକୁ ଆଲୋଚନା କରିବା। ପ୍ରଥମେ ନିଜ ଫୋନ୍ ଅବା କମ୍ପ୍ୟୁଟରରେ ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରନ୍ତୁ ଏବଂ ସର୍ଚ୍ଚ କରନ୍ତୁ ସିଏସସି ରେଜିଷ୍ଟ୍ରେସନ। ଏହାପରେ ସିଏସସି ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣ ଏହିପରି ଏକ ପେଜକୁ ରିଡାଇରେକ୍ଟ ହୋଇଯିବେ। ଏହାପରେ ଆପଣ ଆପ୍ଲାଇ ଉପରେ କ୍ଲିକ୍ କରି ନ୍ୟୁ ରେଜିଷ୍ଟ୍ରେସନ ଅପସନକୁ କ୍ଲିକ୍ କରନ୍ତୁ। ଏହାପରେ ଏହିପରି ଏକ ପେଜ୍ ଓପନ୍ ହୋଇଯିବ। ଏହିଠାରେ ସିଲେକ୍ଟ ଆପ୍ଲିକେସନ୍ ଟାଇପ୍ ଜାଗାରେ ସିଏସସି ଭିଏଲ୍ଇ ସିଲେକ୍ଟ କରନ୍ତୁ। ଏହାପରେ ଏହିଠାରେ ଆପଣ ସିଏସସି ରେଜିଷ୍ଟ୍ରେସନ କରିବା ପୂର୍ବରୁ ଯେଉଁ ଟିଇସି ପାଇଁ ରେଜିଷ୍ଟ୍ରେସନ କରିଥିଲେ, ସେହି ଟିଇସି ସାର୍ଟିଫିକେଟର ନମ୍ବରଟି ଏଇଠାରେ ଦିଅନ୍ତୁ। ଏହାପରେ ଆପଣ ନିଜର ଫୋନ୍ ନମ୍ବରଟିକୁ ଦିଅନ୍ତୁ। ଏହାପରେ କ୍ୟାପଚାଟିକୁ ଦେଇକି ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ଉପରେ କ୍ଲିକ୍ କରିବା ମାତ୍ରକେ ଆପଣ ଦେଇଥିବା ନମ୍ବରକୁ ଏକ ଓଟିପି ଯାଇଥିବ, ତାହା ଏଣ୍ଟର ମୋବାଇଲ ଓଟିପି ଜାଗାରେ ଦିଅନ୍ତୁ। ଏହାପରେ ଆପଣ ଏକ ଭ୍ୟାଲିଡେଟ୍ ଇମେଲ୍ ଆଇଡିକୁ ଦିଅନ୍ତୁ। ଏହାପରେ କ୍ୟାପଚାଟିକୁ ଦେଇ ସବମିଟ୍ କରନ୍ତୁ। ଏହାପରେ ଦେଇଥିବା ଇମେଲକୁ ଏକ ଓଟିପି ଯାଇଥିବ, ତାହା ଏହି ଏଣ୍ଟର ଓଟିପି ଜାଗାରେ ଦିଅନ୍ତୁ। ଏହାପରେ କ୍ୟାପଚାଟିକୁ ଦେଇ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ କରିବା ମାତ୍ରକେ ଆପଣ ଏହିପରି ଏକ ପେଜ୍କୁ ରିଡାଇରେକ୍ଟ ହୋଇଯିବେ। ଏହାପରେ ଆପଣ ଏହିଠାରେ ନିଜର ଆଧାର ନମ୍ବରଟିକୁ ଦିଅନ୍ତୁ। ଏହାପରେ ନିଜର ଷ୍ଟେଟ୍ଟିକୁ ସିଲେକ୍ଟ କରନ୍ତୁ। ଏହାପରେ ନିଜର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରନ୍ତୁ। ଏହାପରେ ଲୋକେସନ୍ ଟାଇପ୍ ଜାଗାରେ ଆପଣଙ୍କ ଅଞ୍ଚଳଟି କେଉଁଥିରେ ଯାଉଅଛି, ରୁରାଲ ନା ଅର୍ବାନ, ତାହା ସିଲେକ୍ଟ କରନ୍ତୁ। ଏହାପରେ ଅଥେଣ୍ଟିକେସନ୍ ଟାଇପ୍ ଜାଗାରେ ଆପଣ ଏହି ଅପସନ୍ ମଧ୍ୟରୁ ଯେକୌଣସି ଗୋଟାକୁ ସିଲେକ୍ଟ କରିପାରିବେ, କିନ୍ତୁ ବେଟର ଓଟିପି ସିଲେକ୍ଟ କରନ୍ତୁ। ଏହାପରେ ଦିଆଯାଇଥିବା କ୍ୟାପଚାଟିକୁ ଦେଇ ଡିକ୍ଲାରେସନ୍ ଉପରେ ଟିକ୍ ମାରନ୍ତୁ। ଦେନ୍ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ କରିବା ମାତ୍ରକେ ଆପଣ ଏହିପରି ଏକ ପେଜ୍କୁ ରିଡାଇରେକ୍ଟ ହୋଇଯିବେ। ଏହାପରେ ଏଇଠାରେ ଦିଆଯାଇଥିବା ଡିକ୍ଲାରେସନରେ ଟିକ୍ ମାରି ଜେନେରେଟ୍ ଓଟିପି ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କ ଆଧାର ସହ ଲିଙ୍କ ଥିବା ମୋବାଇଲ ନମ୍ବରକୁ ଏକ ଓଟିପି ଯାଇଥିବ, ତାହା ଏହି ଏଣ୍ଟର ଓଟିପି ଜାଗାରେ ଦେଇ ଭ୍ୟାଲିଡେଟ୍ ଓଟିପି ଉପରେ କ୍ଲିକ୍ କରନ୍ତୁ। ଏହାପରେ ସିଏସସି ରେଜିଷ୍ଟ୍ରେସନ ଫର୍ମଟି ଓପନ୍ ହୋଇଯିବ। ଏଇଠାରେ ଆପ୍ଲିକାଣ୍ଟ ଇମେଜ୍ ଜାଗାରେ ଆପଣ ଆପ୍ଲିକାଣ୍ଟର ଏକ ଫଟୋ ଦିଅନ୍ତୁ, ଯାହାର ସାଇଜ୍ 9 କେବିରୁ 20 କେବି ଭିତରେ ହୋଇଥିବା ଆବଶ୍ୟକ। ଏହାପରେ କିଓସ୍କୋ ନେମ୍ ଜାଗାରେ ଆପଣଙ୍କ ସେଣ୍ଟର ନେମ୍ କ'ଣ ରଖିବାକୁ ଚାହୁଁଛନ୍ତି, ତାହା ଦିଅନ୍ତୁ। ଆପଣଙ୍କ ସେଣ୍ଟରର ନେମ୍ ଦେଇସାରିଲା ପରେ ନିଜର ଷ୍ଟ୍ରିଟ୍ଟିକୁ ସିଲେକ୍ଟ କରନ୍ତୁ। ଏହାପରେ ନିଜର ସବ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତୁ। ଏହାପରେ ନିଜର ପଞ୍ଚାୟତଟିକୁ ସିଲେକ୍ଟ କରନ୍ତୁ। ଏହାପରେ ନିଜର ଭିଲେଜ, ଟାଉନ୍, ସିଟି ସିଲେକ୍ଟ କରନ୍ତୁ। ଦେନ୍ ଆପଣଙ୍କ ପିନ୍କୋଡ଼୍ଟିକୁ ଦିଅନ୍ତୁ। ଏହାପରେ ନିଜର ପୋଷ୍ଟ ଅଫିସ୍ କେଉଁଠି ଅଟେ, ତାହା ଦିଅନ୍ତୁ। ଏହାପରେ ନିଜର ପୋଲିସ ଷ୍ଟେସନଟିକୁ ଦିଅନ୍ତୁ। ଏହାପରେ ଆପଣଙ୍କ ସେଣ୍ଟରର ଲଙ୍ଗିଚ୍ୟୁଡ଼ ଏବଂ ଲାଟିଚ୍ୟୁଡ଼ ଅଟୋମେଟିକାଲି ସିଲେକ୍ଟ ହୋଇସାରିଥିବ। ଯଦି ଆପଣଙ୍କ ସେଣ୍ଟରର ଲଙ୍ଗିଚ୍ୟୁଡ଼ ଏବଂ ଲାଟିଚ୍ୟୁଡ଼ ଅଟୋମେଟିକାଲି ସିଲେକ୍ଟ ହୋଇନାହିଁ, ତେବେ ଆପଣ ପଏଣ୍ଟ ଅନ୍ ମ୍ୟାପ୍ ଉପରେ କ୍ଲିକ୍ କରି ଆପଣଙ୍କ ସେଣ୍ଟରର ଲଙ୍ଗିଚ୍ୟୁଡ଼ ଏବଂ ଲାଟିଚ୍ୟୁଡ଼ ଆପଣ ନିଜେ ସିଲେକ୍ଟ କରିପାରିବେ। ଏହାପରେ ପ୍ୟାନ୍ ଡିଟେଲ୍ସ ଜାଗାରେ ନିଜର ପ୍ୟାନ୍ କାର୍ଡ଼ ନମ୍ବରଟିକୁ ସଠିକ୍ ଭାବେ ଦିଅନ୍ତୁ। ଏହାପରେ ବ୍ୟାଙ୍କିଂ ଡିଟେଲ୍ସ ଜାଗାରେ ଆପଣଙ୍କ ବ୍ୟାଙ୍କ ଖାତାଟି ସେଭିଂ ଆକାଉଣ୍ଟ ନା କରେଣ୍ଟ ଆକାଉଣ୍ଟ, ତାହା ଆକାଉଣ୍ଟ ଟାଇପ୍ ଜାଗାରେ ସିଲେକ୍ଟ କରନ୍ତୁ। ଏହାପରେ ଆକାଉଣ୍ଟ ହୋଲ୍ଡର ନେମ୍ଟିକୁ ଦିଅନ୍ତୁ। ଏହାପରେ IFSC କୋଡ଼୍ଟିକୁ ଦିଅନ୍ତୁ। ଏହାପରେ ଆକାଉଣ୍ଟ ନମ୍ବରଟିକୁ ସଠିକ୍ ଭାବେ ଦିଅନ୍ତୁ। ଏହାପରେ ବ୍ୟାଙ୍କିଂ ଡିଟେଲ୍ସ ଜାଗାରେ ଦେଇଥିବା ବ୍ୟାଙ୍କ ପାସବୁକ୍ର ଏକ କ୍ୟାନସେଲ୍ ଚେକ୍ କିମ୍ବା ବ୍ୟାଙ୍କ ପାସବୁକ୍ର ସ୍କାନ୍ କପିକୁ ଏହିଠାରେ ଅପଲୋଡ଼ କରନ୍ତୁ, ଯାହାର ସାଇଜ୍ 30 କେବିରୁ 80 କେବି ଭିତରେ ହୋଇଥିବା ଆବଶ୍ୟକ। ଏହାପରେ KYC document details ଜାଗାରେ ସିଲେକ୍ଟ ଡକୁମେଣ୍ଟ ଉପରେ କ୍ଲିକ୍ କରନ୍ତୁ ଏବଂ ଏହି ସମସ୍ତ KYC document ମଧ୍ୟରୁ ଆପଣଙ୍କ ପାଖେ ଯେଉଁ ଡକୁମେଣ୍ଟଟି ଅଛି, ତାହା ଏହିଠାରେ ସିଲେକ୍ଟ କରନ୍ତୁ। ଏହାପରେ ସେହି ଡକୁମେଣ୍ଟକୁ ସ୍କାନ୍ କରି ଅପଲୋଡ଼ ଡକୁମେଣ୍ଟ ଜାଗାରେ ଅପଲୋଡ଼ କରନ୍ତୁ, ଯାହାର ସାଇଜ୍ 10 କେବିରୁ 80 କେବି ଭିତରେ ହୋଇଥିବା ଆବଶ୍ୟକ। ଏହାପରେ ଦେଇଥିବା ସମସ୍ତ ଡିଟେଲ୍ସକୁ ସଠିକ୍ ଭାବେ ଏଗେନ୍ ପଢ଼ି ନିଅନ୍ତୁ। ଯଦି ସମସ୍ତ ଡିଟେଲ୍ସ ଠିକ୍ ଥାଏ, ତେବେ ଏଇଠାରେ ଦିଆଯାଇଥିବା ଡିକ୍ଲାରେସନରେ ଟିକ୍ ମାରି ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ଉପରେ କ୍ଲିକ୍ କରିବା ମାତ୍ରକେ ଆପଣଙ୍କୁ ଏକ ରେଫରେନ୍ସ ନମ୍ବର ମିଳିଯିବ, ଯାହାକୁ ଆପଣ କପି କରି ରଖିନିଅନ୍ତୁ। CSC ରେଜିଷ୍ଟ୍ରେସନର ଷ୍ଟାଟସ୍ ଦେଖିବା ପାଇଁ ଆପଣ ଠିକ୍ ସେହିପରି ଯେକୌଣସି ଗୋଟେ ବ୍ରାଉଜର ପ୍ରଥମେ ଓପନ୍ କରନ୍ତୁ ଏବଂ ସର୍ଚ୍ଚ କରନ୍ତୁ CSC registration. ଏହାପରେ ଷ୍ଟାଟସ୍ ଚେକ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଏହିପରି ଏକ ପେଜ୍ ଓପନ୍ ହୋଇଯିବ। ଏଇଠାରେ ଆପଣ CSC registration reference ନମ୍ବରଟିକୁ ଦେଇ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କ ଷ୍ଟାଟସ୍ଟି ଶୋ ହୋଇଯିବ। ଏହିପରି ଭାବେ ଆପଣ CSC ID ପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବେ। ଯଦି ଭିଡ଼ିଓଟିକି ଆପଣଙ୍କୁ ଭଲ ଲାଗିଥାଏ, ତେବେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଧନ୍ୟବାଦ।